ସନାତନ ଆଉ ଖ୍ରୀଷ୍ଟିଆନ, ସନାତନ ଖ୍ରୀଷ୍ଟିଆନ କରିକି ଇଏ ଚଳଚ୍ଚିତ୍ରଟି ପ୍ରମୋଟ ହେଉଛି। ଗୋଟେ ଟ୍ରେଲରରେ ଦେଖିକି ଏତେ ଜ୍ଞାନୀ ଲୋକ ଅଛନ୍ତି, ସେଥିରେ କହିଲେ ଯେ ଏଠି ଖ୍ରୀଷ୍ଟିଆନ ଧର୍ମକୁ ସମାଲୋଚନା କରାହେଉଛି, ଖ୍ରୀଷ୍ଟିଆନ କଥା। ଆମେ ତ ଓଡ଼ିଶା କଥା ଛାଡ଼ିଦେଲେ ଆମେ ଦେଖିବା ତେଲେଙ୍ଗାନାକୁ ଦେଖୁନାହାନ୍ତି, କେରଳ ଦେଖୁନାହାନ୍ତି, ତାମିଲନାଡ଼ୁ ଦେଖୁନାହାନ୍ତି, ସେଠି କେଉଁ ମାତ୍ରାରେ ଧର୍ମ ପରିବର୍ତ୍ତନ ହେଇଯାଇଛି। ଆମ ଏପଟ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛନ୍ତି ଭଲ ଭଲ ଶିକ୍ଷିତ ଲୋକ ମଧ୍ୟ ତାଙ୍କ ପୂର୍ବଜମାନେ ଧର୍ମ ପରିବର୍ତ୍ତନ କରିଦେଇଛନ୍ତି। ମୁଁ ଖ୍ରୀଷ୍ଟିଆନ ଯୀଶୁଙ୍କୁ ମଧ୍ୟ ସମ୍ମାନ ଦିଏ, ଆଲ୍ଲାଙ୍କୁ ମଧ୍ୟ ସମ୍ମାନ ଦିଏ, ଆମ ଧର୍ମର ଜଗନ୍ନାଥ ଭଗବାନ, ଶ୍ରୀରାମ ସମସ୍ତଙ୍କୁ ଆମେ ସମ୍ମାନ ଦେଉ। ତା ମାନେ କ'ଣ ଆମେ ଧର୍ମ ପରିବର୍ତ୍ତନ କରିଦେଉଛୁ କି? ଇଏ ଯେଉଁମାନେ ବି ଭ୍ରମିତ କରୁଛନ୍ତି, କହୁଛନ୍ତି ଦଙ୍ଗା ସୃଷ୍ଟି ହେବ, ଇଏ ହେଇଯିବ, ମରାମରି ହେଇଯିବ, ଇଏ କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଭୋଟରମାନଙ୍କୁ ହଲ୍ ଭିତରକୁ ଡାକିବା ପାଇଁ ଇଏ ଗୋଟେ ପ୍ରୋପାଗାଣ୍ଡା ଚାଲିଛି। ଫିଲ୍ମ ଦେଖନ୍ତୁ, ଗୋଟେ ମନୋରଞ୍ଜନ ଆକାରରେ ନିଅନ୍ତୁ, କେହି କାହାକୁ ଦେହକୁ ନିଅନ୍ତୁ ନାହିଁ।
ତବେ ଗୋଟେ ସନାତନୀ ଫିଲ୍ମ ଆସିଛି, ଯାହାର ଟ୍ରେଲର ରିଲିଜ ହେଇଛି, କେବଳ ଫିଲ୍ମ ମଧ୍ୟ ଆସିନାହିଁ। ସମ୍ପୂର୍ଣ୍ଣ ଫିଲ୍ମ ଆସିବା ପୂର୍ବରୁ ବର୍ତ୍ତମାନ ସନାତନ ଧର୍ମ ଆଉ ଖ୍ରୀଷ୍ଟ ଧର୍ମକୁ ନେଇକି ମଧ୍ୟ ଗୋଟେ ବିବାଦ ସୃଷ୍ଟି ଆରମ୍ଭ ହେଇଗଲାଣି। ତ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ପରିବର୍ତ୍ତନ କରିବାର ଏଭଳି କିଛି ବାର୍ତ୍ତା ମଧ୍ୟ ସେ ଫିଲ୍ମରେ ଦିଆଯାଇଥିବା ଦର୍ଶାଯାଇଛି। ଆଉ ପ୍ରକୃତରେ ଏଇ ଯୋଉ ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ସବୁବେଳେ ଡାଇଭର୍ଟ କରିକି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟତାମୂଳକ କରୁଥିଲେ ବୋଲି ଏଇଟା ମଧ୍ୟ ଗୋଟେ ବଡ଼ ବର୍ତ୍ତମାନର ବଡ଼ ଚର୍ଚ୍ଚା।
ନା, ପ୍ରଥମତଃ ଛୁଆ ଜନ୍ମ ନ ହଉନୁ ତାର ଯେଉଁ ନାଁ ଦେବା, ନାଁ ଚିନ୍ତା କରିବା, ଇଏ କେବେଠୁ ସୃଷ୍ଟି ହେଲାଣି? ଏଇଟା ଗୋଟେ ଭ୍ରମ, ଗୋଟେ ଭ୍ରମିତ କରିବା କଥା ଯେ ପ୍ରଥମତଃ ଗୋଟେ ଚଳଚ୍ଚିତ୍ର ଟ୍ରେଲର ରିଲିଜ୍ ହେଇଛି, ବର୍ତ୍ତମାନ ସୁଦ୍ଧା ପୁରା ସିନେମା ଆସିନି। ଗୋଟେ ଟ୍ରେଲରରେ ଦେଖିକି ଏତେ ଜ୍ଞାନୀ ଲୋକ ଅଛନ୍ତି, ସେଥିରେ କହିଲେ ଯେ ଏଠି ଖ୍ରୀଷ୍ଟିଆନ ଧର୍ମକୁ ସମାଲୋଚନା କରାହେଉଛି, ଖ୍ରୀଷ୍ଟିଆନ କଥା। ଶୁଣନ୍ତୁ, ଚଳଚ୍ଚିତ୍ରକୁ ଗୋଟେ ଆମେ ମନୋରଞ୍ଜନର ମାଧ୍ୟମ ଭାବନ୍ତି। ମନୋରଞ୍ଜନ ଯେତେବେଳେ ଆମେ କରୁଛନ୍ତି, ଆମେ ଅନେକ ଫିଲ୍ମ ଆମେ ଦେଖିଲେଣି, ଜନ୍ମ ହେବାଠାରୁ ସିନେମା ଦେଖୁଛନ୍ତି। କେଉଁଠି ଯେତେବେଳେ ଗୋଟେ ବ୍ରାହ୍ମଣ ମେନ୍ ଭିଲିଆନ୍ ହେଇଛି, ବ୍ରାହ୍ମଣ ବଳାତ୍କାର କରୁଛି, ବ୍ରାହ୍ମଣ ସବୁ ଝିଅ ମାନେ ଟଙ୍କା ଶୋଷଣ କରୁଛି, ସେତେବେଳେ ତ କେତେବେଳେ ବ୍ରାହ୍ମଣମାନେ ବିରୋଧ କରୁନାହାନ୍ତି କି ଗୋଟେ ଖଣ୍ଡାୟତ ବିରୋଧ କରିନି କି ଗୋଟେ ହରିଜନ ଲୋକଟେ ବିରୋଧ କରିନି କି ଗୋଟେ ସାଧାରଣ ବର୍ଗଟେ କେହି ବିରୋଧ କରିନି। ଗୋଟେ ଚଳଚ୍ଚିତ୍ର ଆଇଲା, ଗୋଟେ ଚଳଚ୍ଚିତ୍ରକୁ ଚଳଚ୍ଚିତ୍ର ଭାବରେ ନ ଦେଖି ତାକୁ କଣ୍ଟ୍ରୋଭର୍ସି କରିବା ପଛରେ ମଧ୍ୟ ଗୋଟେ କାରଣ ଅଛି। ମୁଁ ମୋ ଏତିକି ଦିନ ଏ ଯେଉଁ ସୋସିଆଲ ମିଡ଼ିଆ ଯାତ୍ରା ଦେଖୁଛି, ଇଏ କେବଳ TRP publicity ପାଇଁ ଏସବୁ କରୁଛନ୍ତି ଉଭୟ ପକ୍ଷ। ଉଭୟ ପକ୍ଷ ଯେଉଁମାନେ ଏଥିରେ ଟିଭିରେ ଆଲୋଚନା କରୁଛନ୍ତି, ଉଭୟ ପକ୍ଷମାନେ କେବଳ ଚଳଚ୍ଚିତ୍ରର ପ୍ରମୋସନ୍ କରୁଛନ୍ତି। ଇଏ ହିନ୍ଦୁ ମାନେ ସନାତନ ଆଉ ଖ୍ରୀଷ୍ଟିଆନ, ସନାତନ ଖ୍ରୀଷ୍ଟିଆନ କରିକି ଇଏ ଚଳଚ୍ଚିତ୍ରଟି ପ୍ରମୋଟ ହେଉଛି। ଆଉ ଯେଉଁ କହୁଛନ୍ତି ଯେ ଦଙ୍ଗାର ମାହୋଲ ସୃଷ୍ଟି ହେଇଯିବ, ଦଙ୍ଗା କାହିଁକି ହେବ? କାହିଁକି ଦଙ୍ଗା ହେବ? ଗୋଟେ ଚଳଚ୍ଚିତ୍ର ଗୋଟେ ମନୋରଞ୍ଜନ ପାଇଁ କରାହେଇଛି। କାହିଁକି ଯେତେବେଳେ କେଉଁଠି ହିନ୍ଦୁର ପଣ୍ଡିତଟେ ଭିଲିଆନ୍ ହେଉଛି, ସେତେବେଳେ ତ କାହିଁ କିଛି କାହାର ହିନ୍ଦୁଙ୍କର ପ୍ରଭାବ ପଡ଼ୁନି। ଯଦି ଗୋଟେ ପାଦ୍ରୀଟାକୁ ଭିଲିଆନ୍ କରାହେଇଗଲା ଚଳଚ୍ଚିତ୍ର, ସେଥିରେ କ'ଣ ଫିଲ୍ମରେ କ'ଣ ସତ ଘଟଣା ହେଇଥିବ? ଗୋଟେ କାଳ୍ପନିକ ବା ଗୋଟେ କାହାଣୀକୁ ନେଇକି କରାହେଇଛି। ଆଉ ଯେଉଁ କଥା ପଡ଼ିଲା ଯେ ଖ୍ରୀଷ୍ଟିଆନମାନଙ୍କୁ ପରିବର୍ତ୍ତନ, ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନଙ୍କୁ ପରିବର୍ତ୍ତନ କରୁଛନ୍ତି ଯେଉଁ କେବିକେ ଏରିଆରେ, ଇଏ ବାସ୍ତବତା। ଆପଣ ଦେଖିଯାଆନ୍ତୁ ଫୁଲବାଣୀ, କନ୍ଧମାଳ ଆଦି ଏ ଅଞ୍ଚଳରେ ସର୍ବାଧିକ କେଉଁ ବର୍ତ୍ତମାନ ଧର୍ମ କାହାର ପରିବର୍ତ୍ତନ ହେଇଛି? ଖ୍ରୀଷ୍ଟିଆନ ମାନେ। ଖ୍ରୀଷ୍ଟିଆନ ମାନେ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆମେ ତ ଆଗରୁ ଦେଖିଥିଲେ ଯେ ଚାଉଳ ବସ୍ତେ ଡାଲି 5 କେଜିରେ ଧର୍ମ ପରିବର୍ତ୍ତନ କରିଦିଅନ୍ତି। ଆଉ ମଧ୍ୟ ଏଥିରେ କ'ଣ ଭୁବନେଶ୍ୱର ସେଭଳିଆ ଲୋକ ନାହାନ୍ତି ନା ଚାରିଆଡ଼େ ନାହାନ୍ତି? ଚାରିଆଡ଼େ ଅଛନ୍ତି। ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି। ଯାହା ବି ହେଲେ ଏମାନେ ଖ୍ରୀଷ୍ଟିଆନ ଧର୍ମଟି ଧର୍ମ ପରିବର୍ତ୍ତନ କରିକି ସେ ତାଙ୍କର ଗୋଟେ, ଆମେ ତ ଓଡ଼ିଶା କଥା ଛାଡ଼ିଦେଲେ ଆମେ ଦେଖିବା ତେଲେଙ୍ଗାନାକୁ ଦେଖୁନାହାନ୍ତି, କେରଳ ଦେଖୁନାହାନ୍ତି, ତାମିଲନାଡ଼ୁ ଦେଖୁନାହାନ୍ତି, ସେଠି କେଉଁ ମାତ୍ରାରେ ଧର୍ମ ପରିବର୍ତ୍ତନ ହେଇଯାଇଛି। ଆଜି ତ ନୁହଁ, ଏ କେଉଁ କାଳରୁ ଧର୍ମ ପରିବର୍ତ୍ତନ ହେଇଛି ସେଠି। ସେଠି ଟୋଟାଲ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଗୋଟେ ସହର ହେଇଗଲାଣି। ଯେ କଥା ଏଠି ଉଠିଛି ଯେ ଖ୍ରୀଷ୍ଟିଆନ ମାନେ ତାଙ୍କର ଚୁପଚାପ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। କାହାକୁ ନେଉଛନ୍ତି? ଯେଉଁମାନେ ସରଳ ଲୋକ, ଯେଉଁମାନଙ୍କୁ ଟଙ୍କାର ଲୋଭ ଦେଖାହେଉଛି, ତାଙ୍କ ମାଇଣ୍ଡ ୱାଶ୍ କରାହେଉଛି। ଯଦି ସେଥିରେ କାହାଣୀର ସତ୍ୟ ସତ୍ୟ ଅଛି, ଅସୁବିଧା କ'ଣ ହେଲା? ଯେଉଁଠି ସର୍ବାଧିକ ହିନ୍ଦୁ ରହିବେ ସେଠି ହିନ୍ଦୁଙ୍କର କଥା କହିପାରିବେନି। ଇଏ କେଉଁଠି ଆଇଲା? ଆମେ ତ ଯାହାକୁ କହୁଛନ୍ତି ଯେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ଲୋକମାନେ ଯାହାକୁ ସର୍ବାଧିକ ଭୋଟ ଦେବେ, ଖଣ୍ଡେ ଭୋଟରେ ହାର ଜିତି ଅଛି, ସିଏ ଦଳ ହେବ, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ। ଯେଉଁଠି ସଂଖ୍ୟାଗରିଷ୍ଠ ଗରିଷ୍ଠ ହିନ୍ଦୁ ଅଛନ୍ତି, ତାଙ୍କ ସମସ୍ୟା ଆମେ ଦେଖାଇ ପାରିବୁନୁ କେଉଁ ଚଳଚ୍ଚିତ୍ରରେ। ବନ୍ଦ କରିବ କିଏ? କାହିଁକି ବନ୍ଦ କରିବ? କ'ଣ ପାଇଁ ବନ୍ଦ କରିବ? ବନ୍ଦ କରିବା ପଛର କାରଣ କ'ଣ?
ଯଦି କେଉଁ ଜାଗାରେ ଏଇଭଳି ଭ୍ରମିତ କରିକି ସାଧାରଣ ଲୋକମାନଙ୍କୁ ଭ୍ରମିତ କରାହେଉଛି, ଏକ ସତ୍ୟାସତ୍ୟ କଥା ଜଣାଇଲେ ଅସୁବିଧା କ'ଣ ଅଛି? ଏ କଥା ମଧ୍ୟ ଏଟା ସରକାର ସ୍ତରରୁ କରିବା କଥା। ଚଳଚ୍ଚିତ୍ର ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଗୋଟେ ସନାତନୀ ଫିଲ୍ମ କରି ଯଦି କରାହେଇଛି, ଟ୍ରେଲର ଦେଖାଉଛନ୍ତି, ସେ ଜଣେ ପାଦ୍ରୀ ଭିଲିଆନ ହେଇଛି। ପାଦ୍ରୀ ଭିଲିଆନ ଫିଲ୍ମଟା ପୁରା ରିଲିଜ୍ ହେବାକୁ ଦିଅ। ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ତୁମେ କହୁଛ ଦଙ୍ଗା ହେଇଯିବ। ଯାହା ବି ହଉ, ଖ୍ରୀଷ୍ଟିଆନ ଧର୍ମଟି ସିଏ ତାଙ୍କର ସ୍ଲିପର ସେଲ୍ ଭଳିଆ ଚୁପଚାପ ଚୁପଚାପ ରହିକି ଧର୍ମ ପରିବର୍ତ୍ତନ କରନ୍ତି। ଆଉ ଗୋଟେ ଧର୍ମ ଅଛି, ସିଏ ତର ଜବରଦସ୍ତିଆ ଦରକାର ପଡ଼ିଲେ ତଲୱାର ଲଗେଇ ଦେଇକି ସାଲୱାର ପିନ୍ଧେଇ ଦେବେ। କିନ୍ତୁ ହିନ୍ଦୁମାନେ ସବୁବେଳେ ଧର୍ମ ପରିବର୍ତ୍ତନ କରିଥାନ୍ତି, କାହିଁକିନା ହିନ୍ଦୁମାନେ ସାଧାରଣ ସରଳ ଲୋକ। ତାଙ୍କୁ ଡରେଇ ଦେଲେ ଡରିଯିବେ, ଲୋଭ ଟିକେ ଦେଖେଇ ଦେଲେ ବି ଲୋଭି ଯାଉଛନ୍ତି କେଉଁଠି ନା କେଉଁଠି। ତା ନ ହେଇଥିଲେ ସାଧାରଣ ଦେଖନ୍ତୁ, ଆମେ ତ କୋରାପୁଟ ଅଞ୍ଚଳରେ ଆମେ ଦେଖୁଛନ୍ତି ବ୍ୟାପକ ଭାବେ ଧର୍ମ ପରିବର୍ତ୍ତନ ହେଇ ଖ୍ରୀଷ୍ଟିଆନ ମାନେ, ହିନ୍ଦୁମାନେ, ଆଦିବାସୀ ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି। ଆମ ଏପଟ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛନ୍ତି ଭଲ ଭଲ ଶିକ୍ଷିତ ଲୋକ ମଧ୍ୟ ତାଙ୍କ ପୂର୍ବଜମାନେ ଧର୍ମ ପରିବର୍ତ୍ତନ କରିଦେଇଛନ୍ତି ଖ୍ରୀଷ୍ଟିଆନ ଧର୍ମ। ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଗୋଟେ କେଉଁ କାଳରୁ ଚାଲିଛି, ଇଏ ଗୋଟେ ସ୍ଲିପର ସେଲ୍, ୟା ଉପରେ କେବେ ଚଢ଼ ହେଉନି, କାହିଁକିନା ତା ପଛରେ ମଧ୍ୟ ସେ ନେତାମାନେ ଥାଆନ୍ତି, କେଉଁଠି ନା କେଉଁଠି ସମର୍ଥନ କରନ୍ତି, କାହିଁକିନା ପ୍ରଚୁର ଟଙ୍କା ଆସେ। ଆଉ ମୁଁ ଭାବୁଛି 95 96 ମସିହାରେ ମୁଁ ଶୁଣିଥିଲି ଯେ 5 ଲକ୍ଷ ଟଙ୍କା ଦେଲେ ତୁମେ ଧର୍ମ ପରିବର୍ତ୍ତନ କରିଦେବ। ଆମେମାନେ ସେତେବେଳେ ଶୁଣୁଥିଲୁ, 5 ଲକ୍ଷ ଟଙ୍କା ଦିଅ, ଯଦି ଗରିବ ଅଛ ତୁମକୁ 5 ଲକ୍ଷ ଟଙ୍କା ଦିଆହେବ, ତୁମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କର, ଯୀଶୁଙ୍କୁ ଭଗବାନ ବୋଲି ମାନ। ଆମ ହିନ୍ଦୁମାନେ ଆମେ ସବୁ ଧର୍ମକୁ ସମ୍ମାନ ଦେଉ। ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ ଖ୍ରୀଷ୍ଟିଆନ ଯୀଶୁଙ୍କୁ ମଧ୍ୟ ସମ୍ମାନ ଦିଏ, ଆଲ୍ଲାହଙ୍କୁ ମଧ୍ୟ ସମ୍ମାନ ଦିଏ, ଆମ ଧର୍ମର ଜଗନ୍ନାଥ ଭଗବାନ, ଶ୍ରୀରାମ ସମସ୍ତଙ୍କୁ ଆମେ ସମ୍ମାନ ଦେଉ। ତା ମାନେ କ'ଣ ଆମେ ଧର୍ମ ପରିବର୍ତ୍ତନ କରିଦେଉଛୁ କି? ଆମେ ତ ଦେଖୁଥିଲେ ସୁର ରାଉତରାୟ କହୁଥିଲେ କାଲି ଯେ ଧର୍ମ ପରିବର୍ତ୍ତନ କରିଦେଲେ କ'ଣ ରକ୍ତ ପରିବର୍ତ୍ତନ ହେଇଯିବ କି? ବଡ଼ ବଡ଼ କଥା କହୁଥିଲେ ଯେ ରକ୍ତ ପରିବର୍ତ୍ତନ ଆମର ହେବନି, ଆମେ ହିନ୍ଦୁ ରକ୍ତ ଆମର କସ୍ମିନ କାଳେ ପରିବର୍ତ୍ତନ। ଆମ ଧର୍ମ ଶିକ୍ଷା ଦେଉଛି ସମସ୍ତଙ୍କୁ ସମ୍ମାନ କରିବା, ସବୁ ଧର୍ମକୁ ସମ୍ମାନ ଜଣାଇବା। ଯେଉଁମାନେ ଧର୍ମ ସହିତ ବିଶୃଙ୍ଖଳା କରୁଛନ୍ତି, କେବଳ କ'ଣ ମୁସଲମାନ ଧର୍ମ ସୃଷ୍ଟି କରୁଛି କ'ଣ ଅରାଜକତା, ଆଉ ଖ୍ରୀଷ୍ଟିଆନ ମାନେ ଏଇଭଳି କାମ କରୁଛନ୍ତି ହିନ୍ଦୁମାନଙ୍କ ଭିତରେ ନା? ହିନ୍ଦୁମାନଙ୍କ ଭିତରେ ସାରଥୀ ବାବା ପୁଣି କୁଆଡ଼େ ଆଇଲେ? ସାରଥୀ ବାବା ଭଳିଆ କିଛି ଲୋକ ମଧ୍ୟ ଅଛନ୍ତି ନା ନାହିଁ, ଯେଉଁମାନେ ଭ୍ରମିତ କରି ଲୋକଙ୍କୁ ଲୁଟିବା ପାଇଁ ହିନ୍ଦୁମାନଙ୍କୁ ସବୁବେଳେ ଗୋଟେ ବ୍ୟବସ୍ଥା କରି ରଖିଥାନ୍ତି।
କିନ୍ତୁ ସାରଥୀ ତ ଧର୍ମ ପରିବର୍ତ୍ତନ କରିବାକୁ କହୁନଥିଲା ନା?
ନା, ସାରଥୀ ଧର୍ମ ପରିବର୍ତ୍ତନ, ଧର୍ମକୁ ବଳାତ୍କାର କରୁଥିଲା ସିଏ ଗୋଟେ ଛଦ୍ମବେଶ, ନିଜେ ସାଧୁ ନୁହଁ। ମୁଁ ତ ଖଣ୍ଡଗିରିରେ କାଲି ଦେଖିଥିଲି ଜଣେ ଅଣସାଧୁକୁ 2 ଜଣ ସାଧୁ କେମିତି ବାଡ଼େଇଲେ ରାତି 8ଟା 9ଟାରେ। ତାକୁ ପଚାରିଲେ ତା ଗୁରୁ ନାଁ କ'ଣ ପଚାରିଲେ, ତା ମଠ କେଉଁଠି ପଚାରିଲେ, କହିପାରିଲେନି। ସେକିଲେ ଦୁଇଟା ବାବାଜୀ, କହିଲେ ତୁ ଧର୍ମକୁ ବଦନାମ କରୁଛୁ। କଥା ହେଉଛି ଯେ ଆମ ଧର୍ମକୁ ଆମେ କହିପାରିବୁ, ଆମ ଧର୍ମକୁ ଆମ ରାଜ୍ୟ ଯେଉଁଠି ସଂଖ୍ୟାଗରିଷ୍ଠ ହିନ୍ଦୁ, ଆମ ଧର୍ମ କଥା ଆମ ସମସ୍ୟା ଆମେ କହିପାରିବୁନୁ। ତମେ ସବୁ କିଏ ରୋକିଦେବ? ଦେଖିବା କିଏ ରୋକିଦେବ। ସେମିତି ଚ୍ୟାଲେଞ୍ଜ ହେଲେ ଅସୁବିଧା। ଚ୍ୟାଲେଞ୍ଜ ହେଲେ ଆମେ କାହାକୁ ଚ୍ୟାଲେଞ୍ଜ ସହିତ ଆମେ ଚ୍ୟାଲେଞ୍ଜ ନେବାକୁ ଚାହୁଁନୁ। ଆମେ ଯଦି କେହି ବି ଗୋଟେ ସନାତନୀ ଫିଲ୍ମ କରୁଛି, ତମେ ଗୋଟେ ଖ୍ରୀଷ୍ଟ ଉପରେ ଫିଲ୍ମ କରୁନା, ତମକୁ କିଏ ମନା କରିଛି କି? ଅନେକ ଫିଲ୍ମ ଆସିଛି, ଅନେକ ଫିଲ୍ମ ଆମେ ଦେଖିଛନ୍ତି ଯେଉଁଥିରେ ଏଠି ଶାହରୁଖ ଖାନ ହିରୋ ହେଲେ କେଉଁଠି ହ୍ରିତିକ ରୋଶନ ଭିଲିଆନ ହେଉଛି ନା ନାହିଁ? ଅସୁବିଧା କ'ଣ ଅଛି? ସେଠି କ'ଣ ଧର୍ମ ପାଇଁ ଲଢ଼େଇ ହେଉଛି କି? ସେ କେଉଁ ଧର୍ମର ହିରୋ ହେଲା, ସେ କେଉଁ ଧର୍ମର ଭିଲିଆନ ହେଲା, ଏମିତି ତ କିଛି ନାହିଁ। ତମେ ଖ୍ରୀଷ୍ଟଙ୍କ ଉପରେ ଗୋଟେ ଫିଲ୍ମ ନେଇକି ଆସ, ହିନ୍ଦୁମାନେ କେମିତି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିଛନ୍ତି ସେଥିରେ ଦେଖାଅ। ଫିଲ୍ମ ଆଣୁନା, କିଏ ମନ କରୁଛି କି? ଫିଲ୍ମ ଆଣିଲେ ମଧ୍ୟ ସାଧାରଣ ଲୋକ ଦେଖିବେ। ଯଦି ଜଣେ କିଏ ଗୋଟେ ସନାତନୀ ଫିଲ୍ମ କରିଛି, ତାର ଫିଲ୍ମ, ଆମ ତ ଓଡ଼ିଆ ଫିଲ୍ମ କି ଏମିତି ବି ଚାଲୁନି, ଓଡ଼ିଆ ଫିଲ୍ମ ଏମିତି କେହି ଦେଖିବାକୁ ଯାଉନାହାନ୍ତି। ମୁଁ ତ କାଲି ନା ପହରଦିନ ଗୋଟେ ଶୁଣୁଥିଲି ଯେ ଓଡ଼ିଆ ଫିଲ୍ମ ଯେଉଁ ହଲ୍ରେ ପଡ଼ୁଛି, ହଲ୍ ଫାଙ୍କା, ମାତ୍ର ଏତେ ଜାଗାରେ ପ୍ରୋପାଗଣ୍ଡା ହେଉଛି। ଆଗରୁ ତ ଦେଖୁଛନ୍ତି ଓଡ଼ିଆ ଫିଲ୍ମ ପାଇଁ କେମିତି ତୁ ତୁ ମେ ମେ ଝଗଡ଼ା କଳି ହୁଅନ୍ତି। ମୁଁ ଭାବୁଛି ସର୍ବୋପରେ ଯାହା ବି ଏଇ ଯେଉଁ କଣ୍ଟ୍ରୋଭର୍ସିଟି ହେଇଛି, ଏ କଣ୍ଟ୍ରୋଭର୍ସିଟି କେବଳ ସନାତନୀ ଫିଲ୍ମକୁ ପ୍ରଚାର କରିବା ପାଇଁ। ତେଣୁ ଏଠି କେହି ଖ୍ରୀଷ୍ଟିଆନ ମାନେ କେହି ହିନ୍ଦୁମାନେ ଦେହକୁ ନ ନେଇ ଯାଇକି ଚଳଚ୍ଚିତ୍ର ଦେଖନ୍ତୁ। ଯଦି କାହାକୁ କେଉଁଠି ଆଘାତ ଲାଗୁଛି, ତାହେଲେ ସିଏ ଆସିକି ପଛରେ କୁହନ୍ତୁ ଯେ ଆମକୁ ଏଇ ଜାଗାରେ ଆଘାତ ହେଲା। ଯଦି ବାସ୍ତବତା ନାହିଁ କି କେଉଁଠି ଗୋଟେ ମନଗଢ଼ା କାହାଣୀ କରାହେଇଛି, ମନଗଢ଼ା। ଆଉ ଚଳଚ୍ଚିତ୍ର ମାନେ ବି କାଳ୍ପନିକ ଚଳଚ୍ଚିତ୍ର। ସବୁ ଚଳଚ୍ଚିତ୍ର ଦେଖିବେ ଫିଲ୍ମ ଗୋଟେ ଗୁଣ୍ଡା 10ଟା ଲୋକଙ୍କୁ ବାଡ଼ଉଛି, 10ଟା ଲୋକଙ୍କୁ ଆମେ ବାଡ଼େଇ ପାରିବୁ ନା? ଇଏ ଗୋଟେ ଚଳଚ୍ଚିତ୍ର, ଗୋଟେ ମନୋରଞ୍ଜନ ଭଳିଆ ଦେଖିବା ଦରକାର। ଏତେ ଆଗ୍ରେସିଭ୍ ହେବାର କ'ଣ ଦରକାର? ସିଏ ଦଳେ ବକୁଛନ୍ତି, ଇଏ ଦଳେ ବକୁଛନ୍ତି, ଏ ସିନେମାରେ କିଛି ନାହିଁ।
କେବଳ ଇଏ ଯେଉଁମାନେ ବି ଭ୍ରମିତ କରୁଛନ୍ତି, କହୁଛନ୍ତି ଦଙ୍ଗା ସୃଷ୍ଟି ହେବ, ଇଏ ହେଇଯିବ, ମରାମରି ହେଇଯିବ, ଇଏ କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ, ଭୋଟରମାନଙ୍କୁ ହଲ୍ ଭିତରକୁ ଡାକିବା ପାଇଁ ଇଏ ଗୋଟେ ପ୍ରୋପାଗାଣ୍ଡା ଚାଲିଛି। ଆ ଛଡ଼ା କୌଣସି ବାସ୍ତବତା ନାହିଁ। ଯଦି ଗୋଟେ ସିନେମା କିଏ କରିଛି ସନାତନୀ ଫିଲ୍ମ, ତାହେଲେ ତାଙ୍କୁ ସମସ୍ତେ ଯାଇକି, ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ସମସ୍ତେ ଯାଇକି, ଆମର ଭାଇ ଓଡ଼ିଆ ଭାଇମାନେ ସମସ୍ତେ ଯାଇକି ଦେଖନ୍ତୁ, ଯାଇକି ଦେଖିକି ଫିଲ୍ମ ଦେଖନ୍ତୁ, ଗୋଟେ ମନୋରଞ୍ଜନ ଆକାରରେ ନିଅନ୍ତୁ, କେହି କାହାକୁ ଦେହକୁ ନିଅନ୍ତୁ ନାହିଁ।